ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ ଘଟଣା ଯାହା ସମସ୍ତଙ୍କର ଆଖି ଖୋଲି ଦେଇଛି। ରାଜ୍ୟରେ ଥିବା ସବୁ ବଡ଼ ଛୋଟ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ, ତାର ଏଣିକି କରାଯିବ ଯାଞ୍ଚ। ଏଭଳି ସୂଚନା ଦେଉଛନ୍ତି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଯଦି କୌଣସି ମଲ୍ରେ ଫାୟାର ସେଫ୍ଟି ନଥାଏ, ତାହେଲେ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ ବୋଲି ସୂଚନା ଦେଉଛନ୍ତି ଅଗ୍ନିଶମ ଡିଜି। ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ପାଖାପାଖି 22 ଘଣ୍ଟା ସମୟ ଲାଗିଥିଲା। ଆଉ ଏ ଘଟଣା ପରେ ଆକ୍ସନ ମୋଡ୍ରେ ଆସୁଛି ଅଗ୍ନିଶମ ବିଭାଗ।
ଅନ୍ୟ ଯେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାଙ୍କ ପାଇଁ ମୁଁ ଆଉଥରେ ଅନୁରୋଧ କରିବି ଯେ ଆପଣମାନେ କୌଣସି ଅନୁମତି ନେଇନାହାନ୍ତି, ଆପଣଙ୍କର ବିଏମ୍ସିର ଅନୁମତି ନାହିଁ ବା ବିଡ଼ିଏର ଅନୁମତି ନାହିଁ, ଅଗ୍ନିଶମ ବିଭାଗର ଅନୁମତି ନାହିଁ, ତା ସତ୍ତ୍ୱେ ଆପଣ ଉପରେ ଷ୍ଟୋର କରୁଛନ୍ତି, ସେଠି ପ୍ଲାଷ୍ଟିକ୍ ରଖୁଛନ୍ତି, ରବର ରଖୁଛନ୍ତି ଏବଂ ତାହା ଏ ପ୍ରକାର କରନ୍ତୁ ନାହିଁ। ଆମର ପରାମର୍ଶ ନିଅନ୍ତୁ, ସଚେତନ ହୁଅନ୍ତୁ। ଆପଣଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲି ରହୁ, ବ୍ୟବସାୟ ଚାଲୁ, କାରଣ ବ୍ୟବସାୟ ଚାଲିଲେ ଲୋକଙ୍କୁ ରୋଜଗାର ମିଳିବ, ଚାକିରି ମିଳିବ। କିନ୍ତୁ ତା ସତ୍ତ୍ୱେ ଅଗ୍ନି ନିରାପତ୍ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସମସ୍ତଙ୍କୁ ସଚେତନ ହେବା ପାଇଁ, ଆମମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଯେଉଁ ଅଗ୍ନିଶମ ନିରାପତ୍ତା ନିୟମଟା 2017ରେ ବିଜ୍ଞାପିତ ହେଲା ଏବଂ 2017 ପୂର୍ବରୁ ଗୁଡ଼ାଏ ଘର ତିଆରି ହେଇଛି। ତାକୁ ଯେତେବେଳେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟି ମାନେ ଯେତେବେଳେ ଅନୁମତି ଦେଇଛନ୍ତି, ସେତେବେଳେ ଆମମାନଙ୍କର ହୁଏତ ପରାମର୍ଶ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ପୁରୁଣା ବିଲ୍ଡିଂ ଗୁଡ଼ାକ କେମିତି କରାଯିବ, ସେଥିପାଇଁ ଆମେ ପ୍ରଥମେ ଡାକ୍ତରଖାନା, ହୋଟେଲ ଏକୁ ଗୁରୁତ୍ୱ ଦେଉଛେ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଯେମିତି ମଲ୍ ଆପଣ କହୁଛନ୍ତି, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେଉଛେ ଏବଂ ଯେଉଁଠି ଆମ ପାଖରେ କିଛି ତଥ୍ୟ ପହଞ୍ଚୁଛି, ସେଗୁଡ଼ିକ ଆମେ ତନଖି କରୁଛେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସରକାର ଏ ପ୍ରକାର ନିଷ୍ପତ୍ତି କରିଛନ୍ତି ଯେ ତୃତୀୟ ପକ୍ଷ ଅଡ଼ିଟ୍, ଥାର୍ଡ଼ ପାର୍ଟି ଅଡ଼ିଟ୍ର ନିୟମ ପରିବର୍ତ୍ତନ କରି ଗାଜେଟରେ ନୋଟିଫିକେସନ୍ ହେଇଗଲାଣି, ବିଜ୍ଞପ୍ତି ପ୍ରକାଶ ପାଇଲାଣି ଏବଂ ବର୍ତ୍ତମାନ ସୁଦ୍ଧା 11ଟି ସଂସ୍ଥାକୁ ଆମେ ମଧ୍ୟ ଏଥିପାଇଁ ଆମେ ଅଧିକୃତ କରିସାରିଲୁଣି, ଯେଉଁମାନେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରିବେ। ତେଣୁ ଅଗ୍ନି ନିରାପତ୍ତା ଗୋଟେ ବିଶାଳ ବିଷୟ, ଏଥିପାଇଁ ସଚେତନତା ଦରକାର, ଉଦ୍ୟମ ଦରକାର ଏବଂ ଆମେ ଭାବୁଛୁ ଧୀରେ ଧୀରେ ଏ ବ୍ୟବସ୍ଥାରେ ଉନ୍ନତି ଆସିବ।
ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ ଘଟଣା ଯାହା ସମସ୍ତଙ୍କର ଆଖି ଖୋଲି ଦେଇଛି। ରାଜ୍ୟରେ ଥିବା ସବୁ ବଡ଼ ଛୋଟ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ, ତାର ଏଣିକି କରାଯିବ ଯାଞ୍ଚ। ଏଭଳି ସୂଚନା ଦେଉଛନ୍ତି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଯଦି କୌଣସି ମଲ୍ରେ ଫାୟାର ସେଫ୍ଟି ନଥାଏ, ତାହେଲେ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ ବୋଲି ସୂଚନା ଦେଉଛନ୍ତି ଅଗ୍ନିଶମ ଡିଜି। ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ପାଖାପାଖି 22 ଘଣ୍ଟା ସମୟ ଲାଗିଥିଲା। ଆଉ ଏ ଘଟଣା ପରେ ଆକ୍ସନ ମୋଡ୍ରେ ଆସୁଛି ଅଗ୍ନିଶମ ବିଭାଗ।
ଅନ୍ୟ ଯେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାଙ୍କ ପାଇଁ ମୁଁ ଆଉଥରେ ଅନୁରୋଧ କରିବି ଯେ ଆପଣମାନେ କୌଣସି ଅନୁମତି ନେଇନାହାନ୍ତି, ଆପଣଙ୍କର ବିଏମ୍ସିର ଅନୁମତି ନାହିଁ ବା ବିଡ଼ିଏର ଅନୁମତି ନାହିଁ, ଅଗ୍ନିଶମ ବିଭାଗର ଅନୁମତି ନାହିଁ, ତା ସତ୍ତ୍ୱେ ଆପଣ ଉପରେ ଷ୍ଟୋର କରୁଛନ୍ତି, ସେଠି ପ୍ଲାଷ୍ଟିକ୍ ରଖୁଛନ୍ତି, ରବର ରଖୁଛନ୍ତି ଏବଂ ତାହା ଏ ପ୍ରକାର କରନ୍ତୁ ନାହିଁ। ଆମର ପରାମର୍ଶ ନିଅନ୍ତୁ, ସଚେତନ ହୁଅନ୍ତୁ। ଆପଣଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲି ରହୁ, ବ୍ୟବସାୟ ଚାଲୁ, କାରଣ ବ୍ୟବସାୟ ଚାଲିଲେ ଲୋକଙ୍କୁ ରୋଜଗାର ମିଳିବ, ଚାକିରି ମିଳିବ। କିନ୍ତୁ ତା ସତ୍ତ୍ୱେ ଅଗ୍ନି ନିରାପତ୍ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସମସ୍ତଙ୍କୁ ସଚେତନ ହେବା ପାଇଁ, ଆମମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଯେଉଁ ଅଗ୍ନିଶମ ନିରାପତ୍ତା ନିୟମଟା 2017ରେ ବିଜ୍ଞାପିତ ହେଲା ଏବଂ 2017 ପୂର୍ବରୁ ଗୁଡ଼ାଏ ଘର ତିଆରି ହେଇଛି। ତାକୁ ଯେତେବେଳେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟି ମାନେ ଯେତେବେଳେ ଅନୁମତି ଦେଇଛନ୍ତି, ସେତେବେଳେ ଆମମାନଙ୍କର ହୁଏତ ପରାମର୍ଶ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ପୁରୁଣା ବିଲ୍ଡିଂ ଗୁଡ଼ାକ କେମିତି କରାଯିବ, ସେଥିପାଇଁ ଆମେ ପ୍ରଥମେ ଡାକ୍ତରଖାନା, ହୋଟେଲ ଏକୁ ଗୁରୁତ୍ୱ ଦେଉଛେ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଯେମିତି ମଲ୍ ଆପଣ କହୁଛନ୍ତି, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେଉଛେ ଏବଂ ଯେଉଁଠି ଆମ ପାଖରେ କିଛି ତଥ୍ୟ ପହଞ୍ଚୁଛି, ସେଗୁଡ଼ିକ ଆମେ ତନଖି କରୁଛେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସରକାର ଏ ପ୍ରକାର ନିଷ୍ପତ୍ତି କରିଛନ୍ତି ଯେ ତୃତୀୟ ପକ୍ଷ ଅଡ଼ିଟ୍, ଥାର୍ଡ଼ ପାର୍ଟି ଅଡ଼ିଟ୍ର ନିୟମ ପରିବର୍ତ୍ତନ କରି ଗାଜେଟରେ ନୋଟିଫିକେସନ୍ ହେଇଗଲାଣି, ବିଜ୍ଞପ୍ତି ପ୍ରକାଶ ପାଇଲାଣି ଏବଂ ବର୍ତ୍ତମାନ ସୁଦ୍ଧା 11ଟି ସଂସ୍ଥାକୁ ଆମେ ମଧ୍ୟ ଏଥିପାଇଁ ଆମେ ଅଧିକୃତ କରିସାରିଲୁଣି, ଯେଉଁମାନେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରିବେ। ତେଣୁ ଅଗ୍ନି ନିରାପତ୍ତା ଗୋଟେ ବିଶାଳ ବିଷୟ, ଏଥିପାଇଁ ସଚେତନତା ଦରକାର, ଉଦ୍ୟମ ଦରକାର ଏବଂ ଆମେ ଭାବୁଛୁ ଧୀରେ ଧୀରେ ଏ ବ୍ୟବସ୍ଥାରେ ଉନ୍ନତି ଆସିବ।